ତ ବେଡ୍ ନେବା ପାଇଁ ଏତେ ଦୂରରୁ ଆଉ ଏତେ ରାତିରେ ଆସିବେ ବୋଲି ମୁଁ ଟୋଟାଲି ଜାଣିନଥିଲି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ସର୍ଟ ମିନି ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହୋଇଗଲା ଦୋକାନ ପାଖରୁ। ତ ସକାଳୁ ସକାଳୁ ଦୋକାନ ପାଖକୁ ଆସି ବାଇକ୍ରେ ତେଲ ପକେଇ ମୁଁ ବାହାରି ଯାଇଥିଲି ମୋର କାର୍ଯ୍ୟକ୍ଷେତ୍ରକୁ, ମାନେ ଅଫିସକୁ। ତ ଅଫିସ ପହଞ୍ଚି ମୁଁ ମୋ କାମରେ ବ୍ୟସ୍ତ ରହିଯାଇଥିଲି। ଯେହେତୁ ଆଜି ଅଫିସରେ ଟ୍ରେନିଂ ଥିଲା, ତ ସେଥିପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ଅଫିସରେ ହେଇଥିଲା। ତ ମୁଁ ପଳେଇ ଆସି ଖାଇ ଖୁଆଇକି ପଳେଇ ଯାଇଥିଲି ପୁଣି ମୋର ସିଟ୍କୁ, ଆଉ ମୁଁ ମୋ କାମରେ ଲାଗି ପଡ଼ିଥିଲି। ତ ଇତିମଧ୍ୟରେ ଟାଇମ୍ ପାଇ ତ 7ଟା ହେଇଗଲା, ଆଉ ମୋ ପାଖକୁ ବାରମ୍ବାର କଲ୍ ଆସୁଥିଲା ନା ଘର ପାଖକୁ ପଳେଇ ଆସନ୍ତି ତିନି ଜଣ ପିଲା ବେଡ୍ ନେବା ପାଇଁ। ତ କିଛି ସମୟ ପରେ କାମ ସାରି ତ ମୁଁ ବାହାରି ଆସିଥିଲି ନିଜ ଘର ଅଭିମୁଖେ। ଘରେ ଆସି ପହଞ୍ଚି ଦେଖିଲି ଏମାନେ ଆଉ କେହି ନୁହେଁ, ଏମାନେ ହେଉଛନ୍ତି ମୋ ଶଳା ଲେଖା ହେବେ। ତ ଡେରି ନକରି ସେମାନଙ୍କୁ ମୁଁ ସବୁ କିଛି ବେଡ୍ ଦେଖାଇ ଦେଇଥିଲି, ଆଉ ସେମାନେ ବି ବେଡ୍ ସବୁ ବାଛୁଥିଲେ। ତ ସେମାନେ ବହୁତ କନଫ୍ୟୁଜରେ ଥିଲେ, କେଉଁ ବେଡ଼୍ଟା ନେବେ, କେଉଁ ବେଡ଼୍ଟା ନେବେ। ଶେଷରେ ସେମାନେ ଏଇ କମାଣ୍ଡୋ ବେଡ଼୍ଟାକୁ ବାଛିକି ନେଇକି ଯାଇଥିଲେ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଆପଣମାନେ ବି ଯଦି ବେଡ଼୍ ନେବାକୁ ଚାହୁଁଛନ୍ତି ତ ନିହାତି କଣ୍ଟାକ୍ଟ କରିବେ ତଳେ ଦେଇଥିବା ମୋବାଇଲ୍ ନମ୍ବରରେ। ଆଉ ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।